ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଦୁଇଟି ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଗୁଠପାଟଣାରେ ରହିଛି ଆପାର୍ଟମେଣ୍ଟ। ପୁଣି ମମତା ମେହେର ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେପି। ଆଜି ରାଜଧାନୀରେ ବିକ୍ଷୋଭ କରିବ ଦଳ। ଘଟଣାକୁ 4 ମାସ ବିତି ଯାଇଥିବା ବେଳେ ଚାର୍ଜସିଟ୍ ଦାଖଲ ନ କରିବାକୁ ବିରୋଧ। ଆଜି ଏଫ୍ସିଆଇ ଅଫିସ ଘେରାଉ କରିବ ବିଜେଡି। ତୁରନ୍ତ ବଳକା ଉଷୁନା ଚାଉଳ ଉଠାଇବା ଦାବି। ଦଳ କହିଛି, କେନ୍ଦ୍ର ସରକାର ଚାଉଳ ନ ଉଠାଇବାରୁ ଚାଷୀଙ୍କ ଜୀବନ ଜୀବିକା ଉପରେ ପଡୁଛି ପ୍ରଭାବ। ଦେଶରେ କମୁଛି କରୋନା ସଂକ୍ରମଣ, ପୁଣି ଟ୍ରାକକୁ ଫେରୁଛି ଜୀବନ। ପାଞ୍ଚ ରାଜ୍ୟରେ ଖୋଲିଲା ଶିକ୍ଷାନୁଷ୍ଠାନ। ଓଡ଼ିଶାରେ ସ୍କୁଲ ଖୋଲିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ପିଲାଙ୍କ ବିନା ସ୍କୁଲ ପ୍ରାଣହୀନ। ସ୍କୁଲ ଖୋଲିବା ଖୁସିରେ ମୁଁ ବି ଖୁସି। ଟିକା ନେବା ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ସୁପ୍ରିମକୋର୍ଟରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। କହିଲେ, ଅନ୍ୟ ଦସ୍ତାବିଜ ଦେଖାଇ କରିହେବ ପଞ୍ଜୀକରଣ। ପରିଚୟ ପତ୍ର ନଥିଲେ ବି ନେଇହେବ ଟିକା। ରାଜ୍ୟରେ କମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଉ 21 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 8775ରେ ପହଞ୍ଚିଲା। ଖେଲୋ ଇଣ୍ଡିଆ ଖିଲେ ଇଣ୍ଡିଆ ଯୋଜନାରେ ବାଟବଣା ଅଭିଯୋଗ। କୋଭିଡ ବେଳେ ଖେଳ ଉପକରଣ ଖର୍ଚ୍ଚ ହୋଇଛି 7 କୋଟି। 3 ବର୍ଷ ହେଲା ସ୍କୁଲ ଖୋଲିନି, କିନ୍ତୁ କିଣା ଚାଲିଛି ଖେଳ ଉପକରଣ। ମମତାଙ୍କ ରାଜନୀତି ଲୋଡ଼ା ନାହିଁ କି ପ୍ରଶାନ୍ତ କିଶୋରଙ୍କ ରଣନୀତି? ନିର୍ବାଚନ ବେଳେ ମମତାଙ୍କ ହାତ ଛାଡ଼ିଲେ ପିକେ। ଘଟଣାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। 9ରେ ଆଭ୍ୟନ୍ତରୀଣ ଓ 10ର ଉପାନ୍ତରୁ ଉପକୂଳ ଯାଏଁ ପଶ୍ଚିମା ଝଡ଼ର ପ୍ରଭାବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ମହାମୁକାବିଲାର କ୍ରେଜ୍, ଘଣ୍ଟେ ଭିତରେ ବିକ୍ରି ହେଲା ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚର ସମସ୍ତ ଟିକେଟ୍।